ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଆସନ୍ତା ୭ ତାରିଖରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟିଂ। ମାଲକାନଗିରି ସୀମାନ୍ତକୁ ଲାଗିଥିବା କୋଣ୍ଟା ନିର୍ବାଚନ ମଣ୍ଡଳୀରେ ବି ୭ ତାରିଖରେ ଭୋଟିଂ ହେବାକୁ ଥିବାବେଳେ ସରଗରମ ହୋଇଛି ପ୍ରଚାର। ସ୍ଥାନୀୟ ଅଞ୍ଚଳରେ ଓଡ଼ିଆ ଭୋଟରଙ୍କର ପ୍ରଭାବ ଥିବାରୁ ଓଡ଼ିଆ ନେତା ବି ପ୍ରଚାରରେ ସାମିଲ ଥିବା ଦେଖିବାକୁ ମିଳିଛି। କୋଣ୍ଟା ନିର୍ବାଚନ ମଣ୍ଡଳୀରେ ମୁଖ୍ୟତଃ ବିଜେପି, କଂଗ୍ରେସ ଏବଂ ସିପିଆଇ ମଧ୍ୟରେ ହେବ କଡ଼ା ଟକ୍କର। କୋଣ୍ଟା ନିର୍ବାଚନ ମଣ୍ଡଳୀରେ ଅବକାରୀ ଏବଂ ଖଣି ଶିଳ୍ପ ମନ୍ତ୍ରୀ ଲଖମା କବାସୀ ପ୍ରତିଯୋଗିତା କରୁଥିବା ବେଳେ ଓଡ଼ିଆ ଭୋଟରଙ୍କ ଉପରେ ଫୋକସ୍ ରହିଛି। କୋଣ୍ଟା ଓଡ଼ିଆ ସାହିରେ ଯାଇ ସେମାନଙ୍କ ସହ ଆଲୋଚନା କରିଛି ଆମର ଓଟିଭି ଟିମ୍। ସେପଟେ ସ୍ଥାନୀୟ ଅଞ୍ଚଳ ମାଓପ୍ରବଣ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ନିର୍ବାଚନକୁ ବିରୋଧ କରି ଲାଲବାହିନୀ ବିଭିନ୍ନ ସ୍ଥାନରେ ପୋଷ୍ଟର ଏବଂ ବ୍ୟାନର ଲଗାଇବା ସହ ଗାଡ଼ି ପୋଡ଼ିଥିବା ଦେଖିବାକୁ ମିଳିଛି।
ଆମେ ଓଡ଼ିଶାରୁ ଆସି ଏଇଠି କୁଲିବୃତ୍ତି କରିବା ପାଇଁ ଆସି କେତେ 1975-74 ସାଲ ରୁ ଅଛୁ ଆମେ ଏଇଠି। ଅଛୁ। କୋଣ୍ଟାରେ ଥିଲୁ ଆଗରେ, କୋଣ୍ଟାରେ ଆମର ଘର ଥିଲା। ତାରପରେ ବାଡ଼ ପାଣି ଆସିଲା, ଆସିଲା ପରେ ଏଇଠି ସରକାର ଆମକୁ ଜାଗା ଦେଲା, ଜମି ଟିକେ ଦେଇଛି, ସେଇଟା ପଟା ବି କରିଦେଇଛି ଆମକୁ। ଆର୍ ଆମର ପିଲା ଛୁଆ ମାନଙ୍କୁ ଆମେ କୁଲି ବୃତ୍ତି କରି ପଢା ଲିଖା କରିଛୁ, ମାତ୍ର ଚାକିରି ପାଇଁ ଯାଉଛୁ, କିଛି ଚାକିରି ମିଳୁନାହିଁ, ଜାତି ବଣିବାର ନାହିଁ।
ଆମର ଜାତି ନିବାସ ହେଇପାରୁନାହିଁ, କିଛି ନାହିଁ। ଆମେ ଯୋଉ କୁଲି ଭୂତି କରୁଛୁ ସେଇଟା ଏକା ଆମର ଚାଲିଛି, ଆର୍ ତାର କିଛି ନାହିଁ। ଆଉ ଯାହାକୁ ବି କହିଲେ ବେଲେ ନାଇଁ, ତୁମର ଜାତି ନିବାସ ନାହିଁ, କିଛି ନାହିଁ, କିଛି ହେଇପାରିବ ନାହିଁ ବୋଲି ଆମକୁ କହୁଛନ୍ତି। କେତେ ଲଢିବୁ? ଲଢି ଲଢି ବି ହଇରାଣ ହେଇଯାଇଛି।
ଏବେ କେତେ ଏଇ ଗୋଟେ ସାହିରେ କେତେ ଓଡିଆ ପରିବାର ଥିବେ?
ଆମେ 50-60 ଅଛୁ ସାର୍।
100% ରିପିଟ୍ ହବ। କବାସୀ ଲଖମା ବହୁତ ଭୋଟରେ ଜିତିବ। ଆଗରେ କମ ଭୋଟରେ ଜିତୁଥିଲେ, ଏବେ ପ୍ରଚୁର ଭୋଟରେ ଜିତିବ ଏବଂ ଛତିଶଗଡ଼ରେ ଭୂପେଶ ବାଘେଲ ସରକାର ହବ। ମୁଁ ବୋଲିକି ନାହିଁ, ଏ ଯଦି ଏ ନିର୍ବାଚନ ମଣ୍ଡଳୀରେ କେବଳ ଜିତୁଛନ୍ତି ଓଡ଼ିଶା ଲୋକ ପାଇଁ ଏବଂ ଆମର ଓଡ଼ିଶାର ଯେତେ ବର୍ଡର, ଆମର କଂଗ୍ରେସ ଦଳର ସବୁ ଲୋକ ପୁରା ଛାଇ ଯାଇଛନ୍ତି ଭିତରେ, ଆପଣ ପାଇବେ ସବୁଠି। ଆଉ ଏ କବାସୀ ଲଖମା ଜିତୁଛନ୍ତି ଓଡ଼ିଶା ଲୋକ ପାଇଁ।
मैं सबसे ज्यादा वोट में जीतूंगा, क्योंकि मेरे को यहाँ के लोग नेता नहीं मानते, यहाँ के लोग मंत्री नहीं बोलते, दादी बोलते हैं, दादी एकदम प्यारा भाषा में यहाँ के लोग बोलेंगे। इसलिए आने वाला समय हम लोग पूरा जनता, देश का जनता, देश का नौजवान, देश का किसान मन बना चुका है। छत्तीसगढ़ में कांग्रेस का सरकार बनाना है, भूपेश बघेल को मुख्यमंत्री बनाना है।